ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଏଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାଡ଼ିକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପାଳଙ୍ଗ ଶାଗର ଗୋଟେ ନ୍ୟୁ ଷ୍ଟାଇଲ୍ର ରେସିପି ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ବାଡ଼ିର ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ବାଡ଼ିରୁ ଏମିତି ପରିବା ତୋଳି ତାକୁ ରୋଷେଇ କରି ଖାଇବାର ମଜା ଅଲଗା। ବଜାରରେ ତ ସବୁ ମାନେ ସାର ଦିଆ ହିଁ ପରିବା ବିକ୍ରି ହେଉଛି। ତ ଏମିତି ଫ୍ରେଶ୍ ପରିବା ତାକୁ ରୋଷେଇ କରି ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ମୁଁ ତୋଳି ନେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ସୋରିଷ ମସଲା ଦେଇ କଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ଗରମ ମସଲା ଦେଇକି କରିବି ପାଳଙ୍ଗ ଶାଗ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ବିନ୍ ଗଛ ଲଗା ହେଇଛି। ମୁଁ ଏବେ ବିନ୍କୁ ବି ତୋଳି ନେଉଛି। ବିନ୍କୁ ବି ପକେଇବି ପାଳଙ୍ଗ ଶାଗରେ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ହେଇଛି ବିନ୍, ବାଡ଼ିରେ ଲଗା ହେଇଛି ବିନ୍ ଗଛ। ବାଡ଼ିରେ ବହୁତ ସାରା ପରିବା ଗଛ ଲଗା ହେଇଛି। ମୁଁ ଆଉ କେବେ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ ଆମ ବାଡ଼ିର ଭିଡ଼ିଓ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବଥୁଆ ଶାଗ ବହୁତ ହେଇଛି, ବାଡ଼ି ସାରା ବଥୁଆ ଶାଗ ଭର୍ତ୍ତି। ଏଠି ବି ଦେଖନ୍ତୁ। ଦେଖନ୍ତୁ କେତେ ଭର୍ତ୍ତି ହେଇଛି ପୁରା ବଥୁଆ ଶାଗ। ତ ପାଳଙ୍ଗ ଶାଗ ଆଉ ବିନ୍ ତୋଳା ସରିଗଲା। ଏବେ ଚାଲିଲି ମୁଁ ରୋଷେଇ କରିବାକୁ। ତ ଆଜି ସେୟାର କରିବି ପାଳଙ୍ଗ ଶାଗ ତରକାରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିନ୍ ନେଇଯାଇଛି, ମଟର ଆଳୁ ଦୁଇଟା ନେଇଯାଇଛି, ଫୁଲକୋବି ନେଇଯାଇଛି ପାଳଙ୍ଗ ଶାଗରେ ପକାଇବା ପାଇଁ। ଆଉ ଏବେ ମୁଁ ପରିବା ଗୁଡ଼ାକ ସବୁ କାଟି ନେଉଛି। ତ ମୁଁ ପରିବା ସବୁ କାଟିକି ତାକୁ ଧୋଇକି ଏମିତି ପ୍ଲେଟ୍ରେ ରଖିଦେଇଛି। ତ କଢ଼େଇରେ ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ତ ସବୁ ପରିବା, ଫୁଲକୋବି, ବିନ୍, ଆଳୁ ତାକୁ ପକାଇଦେଲି। ତ ଏବେ ହଳଦୀ ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇକି ପରିବାକୁ ମୁଁ ଭାଜି ନେବି। ତ ପରିବା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ିଦେବି। ତ ମୁଁ ମସଲା ପାଇଁ ନେଇଥିଲି ରସୁଣ ଆଉ ଜିରା, ଅଦା ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେନ୍ ଗ୍ରାଇଣ୍ଡିଙ୍ଗ ହେଇ କଢ଼େଇରେ ମୁଁ ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ପକାଇଦେଲି।
ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଏଥିରେ ମସଲା କରିକି ରଖିଥିଲି, ତାକୁ ପକାଇଦେଲି। ମସଲାକୁ ଏବେ ମୁଁ ଭଲକି କଷି ନେବି। ଏଥିରେ ଏବେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତାପରେ ହଳଦୀ ଟିକେ ପକାଇଦେଲି। ଏଥିରେ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ତା ଭଲକି ମିକ୍ସ କରିଦେଲି। ମିଟ୍ ମସଲା ଟିକେ ପକାଇଦେଲି। ମିଟ୍ ମସଲା ପକାଇଲେ ବହୁତ ଭଲ ଲାଗେ। ମସଲା କଷା ହେଇଗଲା। ତ ମୁଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ଏବେ ଗ୍ରୀନ୍ ମଟର ପକାଇଦେଲି, ମିକ୍ସ କରିଦେଲି। ଗ୍ରୀନ୍ ମଟର ପକାଇଲେ ପାଳଙ୍ଗ ତରକାରୀ ବହୁତ ଭଲ ଲାଗେ। ଭାଜି ରଖିବା ପରିବାକୁ ପକାଇଦେଲି। ଫୁଲକୋବି, ଆଳୁ, ବିନ୍ ମିକ୍ସ କରିଦେଉଛି। ପରିବା କଷା ହେଇଗଲା। ତ ମୁଁ ଗରମ ପାଣି କରିକି ରଖିଥିଲି, ଏବେ ଏଥିରେ ମୁଁ ଗରମ ପାଣି ଦେଇଦେଲି। ତ ଏବେ ଏକୁ ଟିକେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। ତ ପାଳଙ୍ଗ ଶାଗକୁ ମୁଁ ଧୋଇକି କାଟିକି ରଖିଛି ପ୍ଲେଟ୍ରେ। ଏବେ ମୁଁ ଦେଖନ୍ତୁ ପାଣି ଫୁଟିଗଲାଣି। ଏବେ ଏଥିରେ ମୁଁ ପାଳଙ୍ଗ ଶାଗକୁ ପକାଇଦେବି। ପାଳଙ୍ଗ ଶାଗରୁ ବି ପାଣି ବାହାରେ ବହୁତ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଥିଲି। ଏବେ ଏକୁ ମୁଁ ମିକ୍ସ କରିଦେଉଛି। ତ ଏବେ କଭର୍ ଟିକେ କରିଦେଉଛି 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତ ସବୁ ସିଝିଗଲାଣି ବି ପରିବା, ଆଳୁ, ଫୁଲକୋବି, ମଟର ଆଉ ପାଳଙ୍ଗ ଶାଗ ସବୁ ସିଝିଗଲାଣି। ଆଉ ଟିକେ ପାଣି ମରିବ, ତ ତାକୁ ମୁଁ ଏମିତି ଖୋଲାରେ ଏମିତି ପାଣି ମାରିବା ପାଇଁ ଛାଡ଼ିଦେବି। ଆପଣ ସିଓର ଏମିତି ଥରେ ଟ୍ରାଏଲ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରେଡ଼ି ହେଇଗଲା ପାଳଙ୍ଗ ଶାଗ ତରକାରୀ। ଏବେ ଏଥିରେ ମୁଁ ଗରମ ମସଲା ପକାଇଦେଲି, ମିକ୍ସ କରିଦେଉଛି। ତ ଧନିଆ ପତ୍ର ମୁଁ ବାଡ଼ିରୁ ଆଣିଥିଲି, ତାକୁ କାଟିକି ପକାଇଦେଲି। ଧନିଆ ପତ୍ରକୁ ବି ମିକ୍ସ କରିଦେଲି। ଏବେ ମୁଁ 2 ମିନିଟ୍ ପାଇଁ କଭର୍ କରିଦେବି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ପାଳଙ୍ଗ ଶାଗ ତରକାରୀ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ସିଓର ଏମିତି ପାଳଙ୍ଗ ଶାଗ ତରକାରୀ ଘରେ ବନାନ୍ତୁ। ରହୁଛି friends, love you all, bye bye.